ନାଲି ଆସିଗଲା, ଟିପିଦେନି।
ହଁ, ସେ ହଁ, ଶୁଣ ଏପଟେ ମତେ। ଆଜି ଆମେ କଣ ପାଇଁ ଏ ମିଟିଂ ଡାକିଛେ ଜାଣିଛ? ଆଜି କଣ ଆମେ କଣ ଦିବସ ପାଳନ କରିବା? କିଶୋରୀ ବୈଠକ ପାଳନ କରିବା। କିଶୋରୀ ବୈଠକ ବା ଓଦେଇକା, ପ୍ରତ୍ୟେକ ଝିଅ ଅନ୍ୟାନ୍ୟ ହେଲା। ଆଜି ଯୋଉ ଆମେ ମାନେ ତମମାନଙ୍କୁ ଡାକିଛୁ, ଯୋଉ ସବୁ କଥା କହିବୁ ସେ କଥାର କିଛି ଗୁରୁତ୍ୱ ଅଛି। ତମ ଆଗାମୀ ଭବିଷ୍ୟତ ପାଇଁ ତମେ ବହୁତ ଉପକୃତ ହବ ଏଇ ଜିନିଷରେ। କଣ ନା ଯୋଉ ଆମର ଯୋଉ ପିରିୟଡସ୍ ହଉଛି, ଯୋଉ ପ୍ରତ୍ୟେକ ମାସରେ ତମେ ଗାଧଉଛ ନା କେବେ ଗାଧଉଛ? ମାନେ ଯୋଉ ପିରିୟଡସ୍ ହଉଛି କେତେ ମାସରେ ହଉଛି ନା 2 ମାସରେ ହଉଛି? ମାସକୁ। ତ ସେଇ ଯୋଉ ମାସକୁ ଯେତେବେଳେ ହଉଛି, ଯୋଉ ପରିଷ୍କାର ପରିଚ୍ଛନ୍ନ ରହିବ, ନିଜେ ଯୋଉ ବ୍ୟବହାର କରୁଥିବା ପ୍ୟାଡ୍ ଆମର ତ ଏବେ ତ ମିଳିଯାଉଛି, ଆମର ଯୋଉ ସରକାରଙ୍କ ତରଫରୁ ପ୍ରତ୍ୟେକ ସମସ୍ତ କିଶୋରୀମାନଙ୍କୁ ମିଳୁଛି ନା ନାହିଁ? ମିଳୁଛି। ତ ସେଇ ସବୁବେଳେ ପ୍ୟାଡ୍ ବ୍ୟବହାର କରିବ, କପଡ଼ା ବ୍ୟବହାର କରିବ ନାହିଁ। ଯୋଉ ପ୍ୟାଡ୍ ବ୍ୟବହାର କରିବ ତାକୁ ଯେତେବେଳେ ୟୁଜ୍ କରି ସାରିଲା ପରେ ତାକୁ ମାଟି ତଳେ ପୋତିଦେବ, ଏପଟ ସେପଟ ଫୋପାଡ଼ିବନି। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇକି ରହିବ। ହାତର ନଖକୁ କାଟିବ, ଗୋଡ଼ ନଖ କାଟିବ, ସବୁବେଳେ ପରିଷ୍କାର ରହିବ। ତା ସହିତ ଯୋଉ ଆମର ବର୍ତ୍ତମାନ ଯୋଉ ଏଇ ସମୟରେ ଯୋଉ 12-13 ବର୍ଷରୁ ହେଲା 19 ବର୍ଷ ପର୍ଯ୍ୟନ୍ତ ଯୋଉ ଝିଅମାନେ ସବୁ ଏଇନା କଣ ନିଜ ମାନେ ଭୁଲ ବାଟକୁ ପଳାନ୍ତି, ଭୁଲ ବାଟକୁ ଯାଆନ୍ତି ନା ନାଇଁ? ଏମାନେ କିଛି ପୁଅ ପିଲାଙ୍କ ଭଲ ପାଇଯାଆନ୍ତି, ପୁଅ ପିଲାଙ୍କ କଥାରେ ପଡ଼ନ୍ତି ଭୁଲଟି। ବାପା ମା ଯାହା କହିଲେ ବି ସେ ବିଶ୍ୱାସ କରନ୍ତିନି, ବାପା ମା କଥାକୁ ମାନେ ଶୁଣନ୍ତିନି, ମାନନ୍ତିନି। ତ ତମେ ବାପା ମା କଥାକୁ ଏଇଠି ଶୁଣିବ। ବାପା ମା ହଉଛନ୍ତି ତମର କଣ ଭଲ ମନ୍ଦ ଯାହା ବି ତମର ବାପା ମା ସବୁ ତମକୁ ତମର ଭଲ ମନ୍ଦ ସହିବେ। ତମେ କୌଣସି ପୁଅ ପିଲା କଥାରେ ପଡ଼ିବନି। ପୁଅ ପିଲା ଯଦି ତମକୁ ଅଶ୍ଳୀଳ କଥା ବି କହୁଥିବେ, ତମକୁ ନିଜ ଆଡ଼କୁ ଟାଣିବା ପାଇଁ ତମକୁ ବହୁତ ମାନେ ପ୍ରଲୋଭନ ଦେଖେଇବେ, ଏମିତି ସେମିତି ମୁଁ ତମକୁ ଭଲ ପାଇବି, ଇଏ କରେ, ସେସବୁ କଥାରେ ପଡ଼ିବ ନାହିଁ। ଯେତେ ପୁଅ ପିଲାଙ୍କଠୁ ତମେ ଦୂରେଇକି ରହିବ। ପୁଅ ପିଲା ଯଦି ଡାକିବେ ନାହିଁ ଏ ଜାଗାକୁ ଆସ, ଆମେ ଦେଖା କରିବା, ସେ ଜାଗା ନା ଯିବନି। କାରଣ ଏଇ ସମୟରେ ଯଦି ତମେ ଥରେ ଗୋଡ଼ ତମର ଖସିଯାଏ ବା ଅବାଟକୁ ପଳାଅ, ତମେ ମାନେ ତମେ ଜୀବନ ସାରା ମାନେ କଣ ଯୋଉଟାକି ତମର ମାନେ ଆଉ କହିବି ପାରିବନି ଯେ ଆଗକୁ ଭବିଷ୍ୟତ ତମର ବହୁତ ଖରାପ ଆଡ଼କୁ ପଳେଇବ। ତମର ଅଛି ବୟସ ଅଛି, ବିବାହ କରିବାର ବୟସ ସମୟ ସୀମା ଗୋଟେ ଅଛି, ଯୋଉଟା ଅଛି କି ତମର 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ତମେ ବାହାଘର, ତମକୁ ତମ ବାହାଘର ହବ କି ତମେ ଯାହା ବି ତମର 18 ବର୍ଷ ପରେ ବାହାଘର କଲେ ତମର ସେତେବେଳକୁ ବାହାଘରର ବୟସ ସଠିକ ବୟସ ହେଇଥିବ। ପୁଅ ପିଲାମାନଙ୍କର ହେଉଛି 25 ବର୍ଷରୁ ଉର୍ଦ୍ଧ୍ୱ, ଝିଅ ପିଲାମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ। ଏଇ 18 ବର୍ଷ ପର୍ଯ୍ୟନ୍ତ ତମେ ସବୁବେଳେ ନିଜର ସଜାଗ ହେଇକି ରହିବ, ନିଜ ପାଠ ପଢ଼ା ପ୍ରତି ଧ୍ୟାନ ଦେବ, ବାପା ମା ଯାହା କହିବେ ସେ କଥାକୁ ମାନିବ, କାହାରି ବାହାର କୌଣସି ପୁରୁଷ ଲୋକଙ୍କ କଥାରେ ପଡ଼ିବ ନାହିଁ, ହେଲା। ଆଉ ସେତିକି। ଆଉ କିଏ ଆଉ କଣ କଣ ଜାଣିଛ ଦେଖିଆ? ଗୀତା, ତମେ ଛିଡ଼ା ହେଲ। ଆଉ କଣ ମେସେଜ ତମେ ଦିଅ, ମାନେ କଣ କିଛି ମେସେଜ ଦୁନିଆରେ ଯୋଉ ଇଏ ମେସେଜ ବିଷୟରେ ଦିଅ। ଏଇ ଭିଡ଼ିଓଟାକୁ ତମେ ଷ୍ଟପ୍ ଦିଅ, କିଛି ଗୋଟେ ମେସେଜ ଦିଅ, ନହେଲେ ଯାହାହେଲେ ଗୋଟେ ମେସେଜ ତମେ ଇଏ କର।